ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଜଳକ୍ରୀଡା ଏକାଦଶୀ କାହାକୁ କୁହାଯାଏ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିକୁ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଜଳକ୍ରୀଡା ଏକାଦଶୀ ବୋଲି କୁହାଯାଏ। ଜଗନ୍ନାଥ ଜଳକ୍ରୀଡ଼ା ମଣ୍ଡପରେ ବୈଶାଖର ଉତ୍ତାପଜନିତ ତାତିରୁ ରକ୍ଷା ପାଇବା ପାଇଁ ଜଳକ୍ରୀଡ଼ା କରିଥାନ୍ତି। ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ବାହାର ଚନ୍ଦନ ଯାତ୍ରା 21 ଦିନ ପର୍ଯ୍ୟନ୍ତ ଚନ୍ଦନ ପୁଷ୍କରିଣୀରେ ହେବା ପରେ ଜଗନ୍ନାଥ ଯାତ୍ରା କରିଥାନ୍ତି ଜଳକ୍ରୀଡ଼ା ମଣ୍ଡପକୁ, ଆଉ ସେଠାରେ ଜଳକ୍ରୀଡ଼ା କରିଥାନ୍ତି। ଏଣୁ ଏହି ଜ୍ୟେଷ୍ଠ ମାସର ଏକାଦଶୀ, କୃଷ୍ଣପକ୍ଷର ଏକାଦଶୀ ତିଥିକୁ ଜଳକ୍ରୀଡା ଏକାଦଶୀ ବୋଲି କୁହାଯାଏ। ଭାରତୀୟ ଦର୍ଶନ ଶାସ୍ତ୍ରରେ ଏହି ଏକାଦଶୀର ନାମ ହେଉଛି ଅପାର ଏକାଦଶୀ। ତ ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଯଦି ଏହି ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଓ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଜଗନ୍ନାଥ ସଂସ୍କୃତିର।